ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କୁମାରୀ ମରିଆଙ୍କ ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରିବା। ମା, ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 9ରୁ 11 ଯାଏ। ପିତା ଯେପରି ମୋତେ ପ୍ରେମ କରିଅଛନ୍ତି, ସେହିପରି ମୁଁ ତୁମ୍ଭମାନଙ୍କୁ ପ୍ରେମ କରୁଅଛି। ମୋର ପ୍ରେମରେ ଅବସ୍ଥାନ କର। ମୁଁ ଯେପରି ମୋର ପିତାଙ୍କ ଆଜ୍ଞା ପାଳନ କରେ ଓ ତାଙ୍କ ପ୍ରେମରେ ଅବସ୍ଥାନ କରେ, ସେହିପରି ଯଦି ତୁମ୍ଭମାନେ ମୋର ଆଜ୍ଞା ପାଳନ କର, ତେବେ ମୋର ପ୍ରେମରେ ଅବସ୍ଥାନ କରିବ। ମୁଁ ତୁମ୍ଭମାନଙ୍କୁ ଏ ସକଳ ବିଷୟ କହିଅଛି, ଯେପରି ମୋର ଆନନ୍ଦ ତୁମ୍ଭମାନଙ୍କଠାରେ ରହେ ଏବଂ ତୁମ୍ଭମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। Praise the Lord. Hallelujah, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆନନ୍ଦ ଖୋଜିକି ଆମେ ବିଭିନ୍ନ ଜାଗାରେ ଆମେ ଯାଉଛୁ। ଗୋଟିଏ ପ୍ରକାର ଆମେ ଯାହା ସବୁ ଜୀବନରେ କରୁଛୁ, ଏଇ ଆନନ୍ଦ ଖୋଜିବାର ଗୋଟିଏ ରାସ୍ତା ହିଁ। ମଦ ପିଇକି ଜୀବନ ନଷ୍ଟ ହେଇଥିବା ଜଣେ ଭାଇକୁ ପଚାରନ୍ତୁ, କାହିଁକି ସେ ମଦ ପିଇଛି? ଆନନ୍ଦ ଖୋଜୁଛି। ହେଲେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 11ରେ, ମୁଁ ତୁମ୍ଭମାନଙ୍କୁ ଏ ସକଳ ବିଷୟ କହିଅଛି, ଯେପରି ମୋର ଆନନ୍ଦ ତୁମ୍ଭମାନଙ୍କଠାରେ ରହେ ଏବଂ ତୁମ୍ଭମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। ଏହି ପ୍ରତିଶ୍ରୁତି, ଏହାଠାରୁ ଆଉ ବଡ଼ କୋ ପ୍ରତିଶ୍ରୁତି, ଏହାଠାରୁ ବଡ଼ ଅନ୍ୟ କିଛି ପ୍ରତିଶ୍ରୁତି ଅଛି କି? Is there any other promise greater than this? 50,000 ଟଙ୍କା ନା 5 ଲକ୍ଷ ଟଙ୍କା ନା ଏ ପ୍ରତିଶ୍ରୁତି, କୋଉଟା ବଡ଼? ଚିନ୍ତା କରନ୍ତୁ। କାହିଁକି? ଯେପରି ମୋର ଆନନ୍ଦ ତୁମ୍ଭମାନଙ୍କଠାରେ ରହେ। ଈଶ୍ୱର କହୁଛନ୍ତି, ଈଶ୍ୱରଙ୍କର ଆନନ୍ଦ। Yes, the joy in its pure form. ଯେପରି ମୋର ଆନନ୍ଦ ତୁମ୍ଭମାନଙ୍କଠାରେ ରହେ ଏବଂ ତୁମ୍ଭମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। Praise the Lord. Hallelujah. ଏହି ପ୍ରତିଶ୍ରୁତି ଆମେ ପ୍ରତ୍ୟେକ ମନୁଷ୍ୟର ଜୀବନୀରେ ନିହାତି ନିହାତି ଦରକାର। ବର୍ତ୍ତମାନ ଆମେ ଦେଖିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9। ଅତଏବ ତୁମେ ଏହିପରି ପ୍ରାର୍ଥନା କର, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ଯୀଶୁ ଆମ୍ଭମାନଙ୍କୁ ଶିଖେଇଥିବା ପ୍ରାର୍ଥନାରେ ଈଶ୍ୱରଙ୍କୁ ଆମର ବାପା ବୋଲି ଡାକିବାର ସାହସ ଯୀଶୁ ଆମ୍ଭମାନଙ୍କୁ ଦେଖାଇଛନ୍ତି। ଆଉ ସେହି ଯୀଶୁ ହିଁ ଆମ୍ଭମାନଙ୍କୁ କହୁଛନ୍ତି ସୁସମାଚାର ଯୋହନଙ୍କ ଅଧ୍ୟାୟ 15 ପଦ ସଂଖ୍ୟା 9ରେ, ମୁଁ ତୁମ୍ଭମାନଙ୍କୁ ଏ ସକଳ ବିଷୟ କହୁଅଛି, ଯେପରି ମୋର ଆନନ୍ଦ ତୁମ୍ଭମାନଙ୍କଠାରେ ରହେ ଏବଂ ତୁମ୍ଭମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। Praise the Lord. Hallelujah. ଈଶ୍ୱର କୁଆଡ଼େ ହେଲେ ସେଠି ଦୂରରେ ରହିବା ଗୋଟିଏ ଶକ୍ତି ନୁହେଁ। ଯୀଶୁ ଆମ୍ଭମାନଙ୍କୁ ଦେଖାଇଲେ ସେଇ ଈଶ୍ୱରଙ୍କୁ ନିଜର ବାପା ବୋଲି ଡାକିବାର ସାହସ ସେ ଆମ୍ଭମାନଙ୍କୁ ଦେଖାଇଲେ। Praise the Lord. Hallelujah, hallelujah. ଏହି ବିଷୟ ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 10ରେ ଆମ୍ଭମାନଙ୍କୁ ଦେଖିବାକୁ ପାଏ। ଚୋର କେବଳ ଚୋରି, ହତ୍ୟା ଆଉ ଧ୍ୱଂସ କରିବା ପାଇଁ ଆସିଥାଏ। ଅନ୍ଧକାର ଶକ୍ତି ସେମାନଙ୍କୁ ଆମ ନିକଟକୁ ଆସିବା ପାଇଁ ନିମନ୍ତ୍ରଣ ଦରକାର ନାହିଁ। ସେମାନେ ଆସିଲା ପରେ ଆମ ଜୀବନରେ କ'ଣ ହେବ? ପରବର୍ତ୍ତୀ ପଦ ଗୁଡ଼ିକ, ମୁଁ ଆସୁଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। ମାନେ ଈଶ୍ୱର ଆମ୍ଭମାନଙ୍କୁ କିଛି ଦେବା ବେଳେ କମ୍ ଏତିକି ନା, ସେ ଚାହାନ୍ତି ଆମ୍ଭମାନଙ୍କୁ ଭଲରେ ରଖିବା ପାଇଁ। ତେଣୁକରି ମୁଁ ଆସିଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। Praise the Lord. Hallelujah. ହେଲେ ଆଜି ଯୀଶୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ଦୁଃଖରେ ଅଭାବରେ ଥିବା ଆମେ ପ୍ରତ୍ୟେକ ଜଣକୁ ସଦାପ୍ରଭୁଙ୍କର ଏହି ପ୍ରତିଶ୍ରୁତି, ମୋର ଆନନ୍ଦ ତୁମ୍ଭମାନଙ୍କଠାରେ ରହେ ଏବଂ ତୁମ୍ଭମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। Praise the Lord. Hallelujah. ଏଟା କେମିତି, ତାର ପ୍ରୋସେସ୍, ପ୍ରଣାଳୀ କ'ଣ? ବାକ୍ୟ 9ରୁ ଆମେ ଶୁଣିବା। ପିତା ଯେପରି ମୋତେ ପ୍ରେମ କରିଅଛନ୍ତି, ସେହିପରି ମୁଁ ତୁମ୍ଭମାନଙ୍କୁ ପ୍ରେମ କରିଅଛି। ୟେସ୍, ପିତା ଈଶ୍ୱର ପୁତ୍ର ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି। ଯୀଶୁ ଆଜି ଆମ୍ଭମାନଙ୍କୁ କହନ୍ତି, ପିତା ମୋତେ ଯେପରି ପ୍ରେମ କରିଅଛନ୍ତି, ସେହିପରି ମୁଁ ତୁମ୍ଭମାନଙ୍କୁ ପ୍ରେମ କରିଅଛି। ୟେସ୍, ଯୀଶୁ ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି। କିଛି ଡାଉଟ୍ ଅଛି, ସନ୍ଦେହ ଅଛି? ଦେଖନ୍ତୁ, ସେଇ ଯୀଶୁ ଆପଣମାନଙ୍କ ପାଇଁ, ମୋ ପାଇଁ କ୍ରୁଶରେ ତାଙ୍କ ଜୀବନୀ ଉତ୍ସର୍ଗ କରିଅଛନ୍ତି। ତାଙ୍କର ପ୍ରେମର ପ୍ରମାଣ, ଏହାଠାରୁ ଆଉ ବଡ଼ କିଛି ପ୍ରମାଣ ଦରକାର କି ନା? ତାପରେ ମୋର ପ୍ରେମରେ ଅବସ୍ଥାନ କର। I love you, I love you ବୋଲି କହିକି ଆମ ପଛରେ ଆସୁଥିବା ଜଣେ ଈଶ୍ୱର, ସେଇ ଈଶ୍ୱର ଆମ୍ଭମାନଙ୍କ ପାଇଁ କ'ଣ କରିନାହାନ୍ତି? ମୁଁ ଯେପରି ମୋର ପିତାଙ୍କ ଆଜ୍ଞା ପାଳନ କରେ ଏବଂ ତାଙ୍କ ପ୍ରେମରେ ଅବସ୍ଥାନ କରେ। ଯୀଶୁ ପିତା ଈଶ୍ୱରଙ୍କର ଆଜ୍ଞା ପାଳନ କଲେ ଆଉ ତାଙ୍କ ପ୍ରେମରେ ଅବସ୍ଥାନ କଲେ। ମୋର ପ୍ରେମରେ ତୁମ୍ଭମାନେ ଅବସ୍ଥାନ କର, ମୋର ଆଜ୍ଞା ପାଳନ କର। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଯଦି ତୁମ୍ଭମାନେ ମୋର ଆଜ୍ଞା ପାଳନ କର, ତେବେ ମୋର ପ୍ରେମରେ ଅବସ୍ଥାନ କରିବ। ବର୍ତ୍ତମାନ ଆମେ ଯୀଶୁଙ୍କର ସେ ପ୍ରେମରେ ଆମେ ରହିବୁ ନା ଅନ୍ୟ ବ୍ୟକ୍ତିମାନଙ୍କର ଅନ୍ୟ ଜିନିଷ ପ୍ରତି ବା ଏହି ପୃଥିବୀର ପ୍ରେମରେ ଆମେ ରହିବ? ଗୋଟିଏ ନିଷ୍ପତ୍ତି ଆଜି ଏହି ମୁହୂର୍ତ୍ତରେ ଆମେ ଆପଣମାନେ ନେବା ଦରକାର। ଯଦି ଆମେ ଯୀଶୁଙ୍କ ପାଇଁ ପ୍ରତିଶ୍ରୁତି, ମୋର ଆନନ୍ଦ ତୁମ୍ଭମାନଙ୍କ ଠାରେ ରହେ ଏବଂ ତୁମ୍ଭମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜି ଏହି ବାକ୍ୟ ପାଇ, ପବିତ୍ର ବାକ୍ୟ ପାଇ ଆଉ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ଆସୁଛୁ ପ୍ରଭୁ ତୁମର ସେଇ ପବିତ୍ର ପ୍ରେମରେ ରହିବା ପାଇଁ, ତୁମର ଆଦେଶ ଗୁଡ଼ିକ, ତୁମର ଆଜ୍ଞା ଗୁଡ଼ିକ ପାଳନ କରିବା ପାଇଁ ଆମେ ତ ପ୍ରସ୍ତୁତ। ଆସନ୍ତୁ ମୋର ଭାଇ ଭଉଣୀମାନେ, ଅଳ୍ପ ସମୟ ସଦା ପ୍ରଭୁଙ୍କ ସ୍ତୁତି ବନ୍ଦନା ପ୍ରଶଂସା କରିବା। Hallelujah, hallelujah, hallelujah. ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।